ଫ୍ରେଣ୍ଡସ୍, ନମସ୍କାର ଆଉ ଗୁଡ଼୍ ଆଫ୍ଟରନୁନ୍। କାହିଁକିନା ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କୌଣସି ବ୍ଲଗ୍ ଆଉ ସୁଟ୍ କରିନି। କାହିଁକିନା ହେଉଛି କାଲି ରାତି ପାଖରୁ ମୋ ଝିଅର ଦେହ ବହୁତ ଖରାପ। ଆଉ ସକାଳୁ, କାଲି ତ ବ୍ଲଗ୍ ଛାଡ଼ିଥିଲି, ତାପରେ ରାତିରେ ତ ଭଲସେ ଶୋଇଥିଲା। ସକାଳୁ ଉଠିଲା ବେଳକୁ ତାର ଥଣ୍ଡା ଟିକେ ଟିକେ ଥିଲା ନା, ତାପରେ ଜ୍ୱର ଆସିଲୁ ମୁଁ, ତାପରେ ତାକୁ ଜ୍ୱର, ଭୀଷଣ ଜ୍ୱର। ତାପରେ ତାକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲି ଦେଖିବା ପାଇଁ, ବଟ୍ ଡକ୍ଟରମାନେ କେଉଁଠି ବି ଡକ୍ଟରଙ୍କୁ ପାଇଲିନି, କାହିଁକିନା ଏବେ ଷ୍ଟ୍ରାଇକ୍ ଚାଲିଛି। ଆଉ ତାପରେ କୌଣସି ମୋତେ ଯେଉଁଠି ଆମର ଦେଖା ହୁଏ ସେଠି କହିକି, ତାପରେ ସେ ସାର୍ଙ୍କ ପାଖକୁ, ମୋତେ ସବୁବେଳେ ଦେଖା ହୁଏ ନା, ସେଇଥିପାଇଁ ସାର୍ଙ୍କ ପାଖକୁ ଫୋନ୍ କରିକି, ସେ ତାପରେ ଫୋନ୍ କରିକି ଯାହା ଯାହା ଦେଲେ, ମେଡ଼ିସିନର ନାଁ କହିଦେଲେ ଫୋନ୍ରେ। ତାପରେ ସେଠୁ ମେଡ଼ିସିନ ନେଇକି ଆମେ ଚାଲି ଆସିଲୁ। ଆମେ 2 ଦିନ ଖାଇବୁ, ତାପରେ ଯାଇକି ଡକ୍ଟରଙ୍କୁ ଦେଖେଇବୁ। ଭଲ ଲାଗୁନି କି? ମୁଁ ଯାଇ ଶୋଇପଡ଼ିବି। ହଁ, ଯାଅ, ଭଲ ଲାଗୁନି। ହଉ ଚାଲ, ମୁଁ ଯାଉଛି। ହଁ, ଗରମ ଲାଗୁଛି। ତାପରେ ସେଠୁ ଆସିଲା ପରେ ମୁଁ ଭାବୁଥିଲି ଆଉ କିଛି କହିବିନି ବୋଲି, ବଟ୍ ମୁଁ ଭାବିଲି କି ଟିକେ କହିଦେବାଟା ହିଁ ଭଲ। ଆଜି କୌଣସି ତ ବ୍ଲଗ୍ ବନେଇନି, ତ ମୁଁ ନ୍ୟୁଜ୍ ଏମିତି ଜାଣିଥିଲି ଟିକେ, ବଟ୍ ଏଇ ହଜବେଣ୍ଡ କହୁଥିଲେ ମୋତେ ଯେ ଏମିତି କୋଲକାତାରେ ଗୋଟେ ଘଟଣା ଘଟିଛି ବୋଲି, ଗୋଟେ ଡକ୍ଟରଙ୍କ ସହିତ ବହୁତ ଏମିତି କହୁଥିଲେ। ବଟ୍ ଝିଅର ତ ଦେହ ଖରାପ ଆଉ ଷ୍ଟ୍ରାଇକ୍ ହେଉଛି କି କ'ଣ, ମୋତେ ସେସବୁ ଆଉ ମୁଣ୍ଡରେ ପଶିଲାନି। ଦେଖିବା ପାଇଁ ଯାଇଥିଲି। ବଟ୍ ସତ କଥା କୁହନ୍ତୁ ନା ସାଙ୍ଗମାନେ, ମାନେ ଡକ୍ଟରଙ୍କ ସହିତ ଯେଉଁ ମୌମିତା ଭଉଣୀ କଲିକତାରେ ଅଛି, ଆରଜି କର ହସ୍ପିଟାଲ ବୋଧେ, ମୁଁ ଠିକ୍ସେ ଜାଣିନି, ଯଦି ଭୁଲ ହେବ ପ୍ଲିଜ୍ ସରି। ହସ୍ପିଟାଲରେ ଯେଉଁ ମୌମିତା ଭଉଣୀ ଥିଲେ, ତାଙ୍କ ସହିତ ଯାହା ଘଟଣା ଘଟିଲା ତାହା ବହୁତ ନିନ୍ଦନୀୟ ନୁହେଁ କି? ବହୁତ ନିନ୍ଦନୀୟ ଆଉ ଘୃଣ୍ୟ। ସେଇଥିପାଇଁ ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ ସେଇଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ଏମିତି ଗୋଟେ ଛୋଟ ମୋଟ ଭିଡ଼ିଓ ବନାନ୍ତୁ ଆଉ ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। କାହିଁକିନା ଯେଉଁ ଡକ୍ଟରମାନଙ୍କ ପାଖକୁ ଆମେ ଯାଉଛୁ, ଆମେ ତାମାନେ ଭଗବାନ ବୋଲି ଭାବୁଛୁ ତାଙ୍କୁ। ତାପରେ ଆମେ ଯାଇକି ଆମର ଯାହା ଯାହା ହେଇଥାଏ ତାକୁ କହିଥାଉ। ଆମ ଦେହ ଖରାପ ଟିକେ, ଥଣ୍ଡା ହଉ, ଜ୍ୱର ହଉ, କାଶ ହଉ, ଯାହା ହେଲେ ଆମେ ଟିକେ ସଙ୍ଗେ ସଙ୍ଗେ ଯାଇକି ଭଗବାନ ବୋଲି ଭାବିକି ତାଙ୍କ ପାଖକୁ ଚାଲିଯାଉଛୁ। ସିଏ ଯଦି ନିଜେ, ସେମାନେ ଯଦି ସେଫ୍ଟି ନୁହନ୍ତୁ, ସେମାନେ ଆମକୁ କେମିତି ଟ୍ରିଟମେଣ୍ଟ କରିବେ ତାଙ୍କ ସହିତ? ସେଇଥିପାଇଁ ଯେମିତି ଯାହା ବି ଘଟଣା ଘଟିଛି, ତାଙ୍କୁ ଯେମିତି ରେପ୍ କରିକି ମର୍ଡ଼ର କରାହେଇଛି, ତାହା ବହୁତ ଘୃଣ୍ୟ। ସେଥିପାଇଁ ତାଙ୍କୁ ନ୍ୟାୟ ମିଳିବା ଦରକାର। ସେଇଥିପାଇଁ ତ ସାଙ୍ଗମାନେ, ଦୋଷୀକୁ ଦଣ୍ଡ ଦିଆଯାଉ, ମାନେ ଉପଯୁକ୍ତ ଦଣ୍ଡ, ମାନେ ଫାଶୀ ଦଣ୍ଡ ଦିଆଯାଉ ଆଉ ଯଥାଶୀଘ୍ର ଦିଆଯାଉ। ଆଉ ମୌମିତା ଭଉଣୀକୁ ଯଥାଶୀଘ୍ର ଜଷ୍ଟିସ୍ ମିଳୁ, ମାନେ ନ୍ୟାୟ ମିଳୁ। ଆଉ ମୋର ଭିଡ଼ିଓ ଏମିତି କରିକି ପୋଷ୍ଟ କରିବା ମାନେ ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏମିତି ଆମର କ'ଣ ଗୋଟେ ବର୍ଥଡ଼େ ପାର୍ଟି ହେଲା କି କ'ଣ ଗୋଟେ ଶାଢ଼ୀ ଯଦି ଆମେ ଆଣିଲୁ କି ଆଉ କିଛି ଅକେଜନ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ପୋଷ୍ଟ କରିଦେଉଛେ ଆଉ ଲାଇକ୍ କମେଣ୍ଟସ୍ କରିବା ପାଇଁ କହୁଛୁ। ତ ଏମିତି ଘୃଣ୍ୟ କାମ ହେଉଛି ବାହାରେ, ଏତେ ଘୃଣ୍ୟ ଅପରାଧ ହେଉଛି, କାହିଁକି ଏଇ ବେଳକୁ ଆମେ ବାହାରିବୁନି? ଯାହା ପାଟିରେ ବାହାରିଲା ଆମେ ତ କିଛିଟା କହିକି ମେସେଜ୍ ଛାଡ଼ିପାରିବୁ ନା, ସମସ୍ତଙ୍କ ପାଖକୁ ମେସେଜ୍ ଯାଇପାରିବ। ସେଇଥିପାଇଁ ଯେଉଁମାନେ ବି ସୋସିଆଲ୍ ମିଡ଼ିଆରେ ଅଛନ୍ତି, ଏମିତି ଛୋଟ ମୋଟ ଭିଡ଼ିଓ କରିକି ଛାଡ଼ନ୍ତୁ। ଆଉ ତାହେଲେ କି ଯାଇକି ମାନେ ସୋସିଆଲ୍ ମିଡ଼ିଆ ଥ୍ରୋରୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର୍ ପଡ଼ିବ ଆଉ ମୌମିତା ଭଉଣୀକୁ ନ୍ୟାୟ ମିଳିବ ବୋଲି ମୁଁ ଭାବୁଛି। ତ ସେଥିପାଇଁ ମୁଁ ଏମିତି ଛୋଟ ଭିଡ଼ିଓ ଗୋଟେ ଛାଡ଼ିଲି। ତ ଆଉ ବେଶୀ କିଛି କହୁନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।